ଇସ୍କନ ଧର୍ମ ଗ୍ରହଣ କରିଥିବାର କୌଣସି ବ୍ୟକ୍ତିଙ୍କୁ ଜଗନ୍ନାଥ ମନ୍ଦିରକୁ ବାରଣ କରାଯାଉ ପ୍ରବେଶ କରିବା ପାଇଁ। ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମୂଳ ଉପାସନା ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସମଗ୍ର ବିଶ୍ୱରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ନୀତିକାନ୍ତି, ସେବା ପୂଜାର ଆବଶ୍ୟକତା ରହିଅଛି। କିନ୍ତୁ ଆମେ ଦୀର୍ଘଦିନ ଦେଖୁଛୁ, ଆପଣମାନେ ମଧ୍ୟ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ସ୍ୱୟଂ ଗଜପତି ମହାରାଜ ନିବେଦନ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରୁଛନ୍ତି। ଏ ଯେଉଁ ଇସ୍କନ ସଂସ୍ଥା, ବେଧର୍ମୀ ସଂସ୍ଥା, ଏହା ଆମର ସନାତନୀୟ ପରମ୍ପରାର ସଂସ୍ଥା ନୁହେଁ। ଏମାନେ ଭାରତ ଆମର ଜଗନ୍ନାଥ ସଂସ୍କୃତିକି ଯେଉଁପରି ଭାବରେ, ଯେଉଁପରି ଢଙ୍ଗରେ ବେଖାତିରି କରି, କାହାକୁ ତାଙ୍କର ଖାତିର ନାହିଁ ଏବଂ ବେଖାତିରି କରି ତାଙ୍କର ଯାହା ବିଦେଶରେ କରୁଛନ୍ତି କରୁଛନ୍ତି, ଦେଶ ଭିତରେ ମଧ୍ୟ ସେମାନେ ତାଙ୍କର ଭକ୍ତ ଗୋଷ୍ଠୀଗଣମାନେ ମଧ୍ୟ ତାଙ୍କର ସୁବିଧା ସୁଯୋଗକୁ ନେଇ ରଥଯାତ୍ରା, ନେତ୍ର ଉତ୍ସବ, ସ୍ନାନ ପୂର୍ଣ୍ଣିମା ଇତ୍ୟାଦି କରୁଛନ୍ତି। ଗଜପତି ମହାରାଜ କହିଲେ ତାର କୌଣସି ଗୁରୁତ୍ୱ ରହିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସକ ଚିଠି ଲେଖିଲେ, ଇସ୍କନ ସଂସ୍ଥାକୁ ଜଣେଇଲେ, ତାର ମଧ୍ୟ କିଛି ଗୁରୁତ୍ୱ ନାହିଁ। ମୋର ବ୍ୟକ୍ତିଗତ ରାଜ୍ୟବାସୀଙ୍କ ପକ୍ଷରୁ ନିବେଦନ, ଯଦି ଏହି ଘଟଣାକୁ ରୋକିବାକୁ ଆପଣ ଚାହାନ୍ତି, ଜନସାଧାରଣ ଚାହାନ୍ତି, ଜଗନ୍ନାଥ ପ୍ରେମୀ ମାନେ ଚାହାନ୍ତି, ଜଗନ୍ନାଥ ମନ୍ଦିର ପ୍ରଶାସନ ଚାହେଁ, ଗଜପତି ମହାରାଜ ଚାହାନ୍ତି, ତେବେ ମୁଁ ଗୋଟିଏ ପ୍ରସ୍ତାବ, ଯାହାକି କୌଣସି ଇସ୍କନ ଭକ୍ତଙ୍କୁ, ସେ ବିଦେଶୀ ହେଇଥାନ୍ତୁ, ସେ ଦେଶୀୟ ହେଇଥାନ୍ତୁ, ଇସ୍କନ ଧର୍ମ ଗ୍ରହଣ କରିଥିବାର କୌଣସି ବ୍ୟକ୍ତିଙ୍କୁ ଜଗନ୍ନାଥ ମନ୍ଦିରକୁ ବାରଣ କରାଯାଉ ପ୍ରବେଶ କରିବା ପାଇଁ, ତାଙ୍କୁ ଛଡ଼ା ନଯାଉ। ଯେଉଁ ପର୍ଯ୍ୟନ୍ତ ଏ ଜଗନ୍ନାଥ ବିବିଧ ସ୍ଥାନରେ ବିଧି ରକ୍ଷା ନ କରି ଜଗନ୍ନାଥ ରଥଯାତ୍ରା ଇତ୍ୟାଦି କରୁଛନ୍ତି, ସେ ପର୍ଯ୍ୟନ୍ତ ଏ ଇସ୍କନ ସଂସ୍ଥା, ଇସ୍କନ ଧର୍ମାବଲମ୍ବୀ ଲୋକ, ସେ ଓଡ଼ିଶାର ହୁଅନ୍ତୁ, ସେ ଉତ୍ତରପ୍ରଦେଶର ହୁଅନ୍ତୁ, ସେମାନେ ବେଧର୍ମୀ। ତେଣୁ ବେଧର୍ମୀମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର ଆବାହନ କାଳରୁ ନିଷେଧ ରହିଛି। ତେଣୁ ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର କଟକଣା କରାଯାଉ, ବନ୍ଦ କରାଯାଉ। ମୋର ଶ୍ରୀମନ୍ଦିର ପ୍ରଶାସନ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ଗଜପତି ମହାରାଜଙ୍କୁ ମଧ୍ୟ ନିବେଦନ, ଏ ଦିଗରେ ସେମାନେ ବିଚାର କରନ୍ତୁ। କୌଣସି ଇସ୍କନ ଭକ୍ତ, କୌଣସି ଇସ୍କନ ଧର୍ମ ଦୀକ୍ଷିତ ହୋଇଥିବା ଭକ୍ତକୁ ଜଗନ୍ନାଥ ମନ୍ଦିରକୁ ଯିବାକୁ ତାଙ୍କୁ ବାରଣ କରାଯାଉ, ନିଷେଧ କରାଯାଉ। ଯେହେତୁ ସେମାନେ ବେଧର୍ମୀ, ଆମ ସଂସ୍କୃତିର ବିରୋଧୀ, ସେମାନେ ଜଗନ୍ନାଥ ମନ୍ଦିରକୁ ଯିବାର କୌଣସି ଅଧିକାର ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ନୀତି ନିୟମ ପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ପ୍ରବେଶକୁ ବିରୋଧ କରାଯାଉ। ଏହା ମୁଁ କହୁଛି, ବାରମ୍ବାର କହୁଛି, ଏହା ଦ୍ୱାରା ହିଁ ସେମାନେ ପରିବର୍ତ୍ତନ ହେବେ।